ମନମାନି ଚାଲିଛି ଏଠି। ଏବଂ ଏଇ ଯୋଉ ଅନ୍ୟାୟ ଆଦେଶ ସବୁ ଦିଆହଉଛି, ବହିଷ୍କାର, ସସ୍ପେନସନ, ଏଇ ଯାଜପୁର ଜୋନରେ ବେଶୀ ଆମେ ଦେଖୁଛୁ। ଯାଜପୁର ଜୋନରେ ଜଣେ ଅଛନ୍ତି ଜେଡଏମ୍ ବୋଲି, ଜୋନାଲ ମ୍ୟାନେଜର। ତାଙ୍କ ନାଁ ନେବାକୁ ଆମେ ଚାହୁଁନୁ, କିନ୍ତୁ ସେ ବାବୁ ମନମୁଖୀ ଶାସନ ଚାଲୁଛନ୍ତି। ଯେତେବେଳେ ଯାହାକୁ ମନ ଇଚ୍ଛା ନୋଟିସ ଦେଇ ଦଉଛନ୍ତି, ରଙ୍ଗ ରିପୋର୍ଟ ଦଉଛନ୍ତି ଉପରିସ୍ଥ କର୍ମଚାରୀମାନଙ୍କୁ। ତାଙ୍କର ଓଡ଼ିଶାର ସବୁ ଯୋଉ ଅଛନ୍ତି HRM, human resource management ଲୋକଙ୍କୁ ଆମେ ବାରମ୍ବାର ତାକୁ କହୁଛୁ, ଚିଠି ଦେଇଛୁ ୟୁନିୟନ ତରଫରୁ, ଶୁଣୁନାହାନ୍ତି। ନ ଶୁଣିଲେ ଆଜି ଏଇ ଦୁର୍ଦ୍ଦଶା ଯାଜପୁର ରୋଡ ଆଜି ହଉଛି, ସମଗ୍ର ଓଡ଼ିଶାରେ ହବ, ଭୁବନେଶ୍ୱର ଖୋଦ୍ ରାଜଧାନୀରେ ହବ, କେହି ରୋକିପାରିବନି। ଯାଜପୁର ରୋଡର ଜେଡଏମ୍କୁ ଆମେ ଚେତାବନୀ ଦଉଛୁ, ତୁରନ୍ତ ଏଇ ବହିଷ୍କାର ଆଦେଶ ଯୋଉ ଦେଇଛନ୍ତି, ଏ ଯୋଉ ଅନ୍ୟାୟ ଅଗଣତାନ୍ତ୍ରିକ ନିଷ୍ପତ୍ତି ନେଇଛନ୍ତି ଆମ ଟେକ୍ନିସିଆନ, ଆମ ମେମ୍ବର ବିରୁଦ୍ଧରେ, ପ୍ରତ୍ୟାହାର କରନ୍ତୁ। ଯଦି ସଦ୍ବୁଦ୍ଧି ଅଛି ତାଙ୍କର, ସଦ୍ବୁଦ୍ଧି ଉଦୟ ହଉ। ୟୁନିୟନର ପ୍ରେସିଡେଣ୍ଟ ହିସାବରେ ମୁଁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା ଆଜି ଏଇଠି ଘୋଷଣା କରୁଛି, ଯଦି ସେମାନେ ନ ମାନନ୍ତି, ସଦ୍ବୁଦ୍ଧି ଯଦି ତାଙ୍କର ଉଦୟ ନ ହୁଏ, ଆଗାମୀ ଦିନରେ 48 ଘଣ୍ଟିଆ ଷ୍ଟ୍ରାଇକ୍ ସାରା ଓଡ଼ିଶାରେ ହବ। ତାକୁ କେହି ରୋକିପାରିବ ନାହିଁ। ଆମକୁ ଏଇଟା ବାଧ୍ୟ କରାଯିବ। ଆମକୁ ଭଲ ଲାଗୁନି ରାସ୍ତାରେ ଆସିକି ଏ ଖରା ତରାରେ ଏଠି ଝାଳନାଳ ହେଇକି ଜୋନାଲ ଅଫିସ।
ଚଣ୍ଡିଖୋଲ କ୍ଲଷ୍ଟରର ଟେକ୍ନିସିଆନ୍ ସନ୍ଦୀପ ବେଉରିଆଙ୍କ ଅନ୍ୟାୟ ଓ ଅଗଣତାନ୍ତ୍ରିକ ଛଟେଇ ପ୍ରତିବାଦରେ Technician Union All Odisha Bharati Infratel Technician Union ପକ୍ଷରୁ ଏକ ପ୍ରତିବାଦ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ସମୟରେ ମଣିଷର ଦୈନନ୍ଦିନ ଜୀବନରେ ଖାଦ୍ୟ, ପାନୀୟ, ବାସଗୃହ ଭଳି ମୋବାଇଲ ଏକ ଅତ୍ୟାବଶ୍ୟକ ସାମଗ୍ରୀରେ ପରିଣତ ହୋଇଛି। ଏହି ମୋବାଇଲ ସେବା ଯୋଗାଇବା ପାଇଁ ଅନେକ ଟେକ୍ନିସିଆନ୍ ଭାଇମାନେ ଝଡ଼ ବର୍ଷା କାକରକୁ ଖାତିର ନକରି ନିଜର କାମ କରିଆସୁଛନ୍ତି, ଯାହାକୁ ଜାଣିବା ପାଇଁ ସାଧାରଣ ମଣିଷଟିଏ କେବେ ଚେଷ୍ଟା ମଧ୍ୟ କରିନାହିଁ। କେବଳ ନେଟୱାର୍କ ନ ରହିଲେ ଗାଳି ଦେବା ବ୍ୟତୀତ ଆଉ କିଛି ନାହିଁ। ଏହି କାମ ଯେଉଁ ଟେକ୍ନିସିଆନ୍ ମାନେ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାର ଦୂରର କଥା। ବିଭିନ୍ନ ସମୟରେ କମ୍ପାନୀ ସେମାନଙ୍କ ବିରୋଧରେ ଅନ୍ୟାୟ, ଅଗଣତାନ୍ତ୍ରିକ ଏବଂ ମନମୁଖୀ ଭାବ ଚାକିରିରୁ ବହିଷ୍କାର ଓ ନିଲମ୍ବିତ କରୁଛନ୍ତି। ଏହି ଜୋନ୍ର ଦୁଇ ଜଣଙ୍କୁ ମନମୁଖୀ ଭାବରେ ବହିଷ୍କାର ଓ ନିଲମ୍ବିତ କରିବା ପ୍ରତିବାଦରେ All Odisha Bharati Infratel Contractual Technician Union ରଣହୁଙ୍କାର ଦେଇଛି। ବହିଷ୍କାର ଆଦେଶ ପ୍ରତ୍ୟାହାର ନକଲେ ଏହି କମ୍ପାନୀ ସେବାକୁ ଅଚଳ କରିଦିଆଯିବ ବୋଲି ସଂଘର ସଭାପତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା କମ୍ପାନୀକୁ ଚେତାବନୀ ଦେଇଛନ୍ତି। ଅନୁଷ୍ଠିତ ବିକ୍ଷୋଭ ସଭାରେ ବକ୍ତାମାନେ କମ୍ପାନୀର ମନମୁଖୀ କାର୍ଯ୍ୟର ନିଷ୍ପତ୍ତିକୁ ନିନ୍ଦା କରିବା ସହ ଚଣ୍ଡିଖୋଲ କ୍ଲଷ୍ଟରର ଟେକ୍ନିସିଆନ୍ ସନ୍ଦୀପ ବେଉରିଆଙ୍କ ବହିଷ୍କାର ଆଦେଶକୁ ପ୍ରତ୍ୟାହାର କରିବା ଓ ସନ୍ଦୀପ ବେଉରିଆଙ୍କ ଚାକିରି ନିରାପତ୍ତା ପାଇଁ ଦାବି କରିଥିଲେ। ଏହି ପ୍ରତିବାଦ ବିକ୍ଷୋଭରେ ବହୁ ଟେକ୍ନିସିଆନମାନେ ଯୋଗ ଦେଇଥିଲେ। ୟୁନିୟନର ରାଜ୍ୟ ସଭାପତି ତଥା AIUTUC ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା, ୟୁନିୟନର ସାଧାରଣ ସମ୍ପାଦକ ବୁବୁରୁ ତ୍ରିନାଥ, ଉପସଭାପତି ଅଶୋକ ସାହୁ ଓ AIUTUC ରାଜ୍ୟ କମିଟି ସଭ୍ୟ ସୁରେଶ ପ୍ରଧାନ ପ୍ରମୁଖ କମ୍ପାନୀର କାର୍ଯ୍ୟକଳାପକୁ ତୀବ୍ର ସମାଲୋଚନା ମଧ୍ୟ କରିଥିଲେ।
ସଭାପତି, All Odisha Bharat Infratel Contractual Technicians Union, AIUTUC ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ।
କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ଧାରଣା ରହିଛି, ବିକ୍ଷୋଭ, କ'ଣ କହିବେ?
ଆଜି ଏ ଯେଉଁ ଯାଜପୁର ରୋଡ଼ରେ ଏ ଯେଉଁ ଇଣ୍ଡସ୍ ଟାୱାରର ଜୋନାଲ ଅଫିସ୍ ସମ୍ମୁଖରେ ଆଜି ଆମେ ଆନ୍ଦୋଳନ କରୁଛୁ। ଆମକୁ ଆନ୍ଦୋଳନ କରିବା ପାଇଁ ବାଧ୍ୟ କରାହେଇଛି ଇଣ୍ଡସ୍ ଟାୱାର ତରଫରୁ, ଏ କମ୍ପାନୀ ଏୟାରଟେଲ୍ କମ୍ପାନୀ ତରଫରୁ, ଯେ ଆମର ଟେକ୍ନିସିଆନ୍ ମାନେ ଯେଉଁମାନେ, ଆମର ସଦସ୍ୟ ଯେଉଁମାନେ ଟାୱାର ଗୁଡ଼ିକ, ଇଣ୍ଡସ୍ର ଟାୱାର, ଏୟାରଟେଲ୍ ଟାୱାର, ତାକୁ ମେଣ୍ଟେନ୍ କରନ୍ତି, ସାରା ବର୍ଷ ବ୍ୟାପୀ ମେଣ୍ଟେନ୍ କରନ୍ତି ଏବଂ 24 ଘଣ୍ଟା ସଜାଗ ରୁହନ୍ତି, ସତର୍କତା ଅବଲମ୍ବନ କରନ୍ତି, ଗୁତି ଶ୍ରମିକ ଭାବେ କାମ କରନ୍ତି 24 ଘଣ୍ଟା। ପୁଣି ପଇସା କେତେ? 15,000, 14,000, 13,000, 12,000, 10,000, 18,000, ମନମୁଖୀ ଆକୁ ତାକୁ ଦିଅନ୍ତି। ତାର କିଛି ୟୁନିଫର୍ମିଟି ନାହିଁ। ସବୁଠୁ ବଡ଼ କଥା ହେଲା ଶ୍ରମିକ ଶୋଷଣ, ଅତ୍ୟାଚାର, ଜୁଲୁମ ଜୋରଦାର ଚାଲିଛି। ଏବଂ ଆମେ ୟୁନିୟନ ଗଢ଼ିଲା ପରେ AIUTUC ସହବନ୍ଧିତ ୟୁନିୟନ ଆମର AUBICTU, ଏଇ ୟୁନିୟନ ଗଢ଼ିଲା ପରେ ତାଙ୍କର ହୃତ୍କମ୍ପ ସୃଷ୍ଟି ହେଲା। ସେମାନେ ଗୋଟାକ ପରେ ଗୋଟିଏ ଅଗଣତାନ୍ତ୍ରିକ ନିଷ୍ପତ୍ତି, ଶ୍ରମିକ ମାରଣ ନିଷ୍ପତ୍ତି ନେଇ ଚାଲିଛନ୍ତି। ଉଦାହରଣ ସ୍ୱରୂପ ଏଇ ଯାଜପୁର ଜୋନ୍ରେ କାର୍ଯ୍ୟରତ ସନ୍ଦୀପ ବେଉରିଆ, ଏ ବାବୁ ଅଛନ୍ତି, ତାଙ୍କୁ ଏବେ ବହିଷ୍କାର କରାହେଇଛି, କାର୍ଯ୍ୟରୁ ଅନ୍ତର କରାହେଇଛି, ତାଙ୍କୁ ଡିସମିସ୍ କରାହେଇଛି, ଡିସଏନଗେଜ୍ କରାହେଇଛି। ତା ବିରୁଦ୍ଧରେ ଆଜି ଆମେ ସମବେତ ହେଇକି ସାରା ଓଡ଼ିଶାରୁ ଏକଜୁଟ ହେଇଛନ୍ତି, ଏଠି ଏକ ହେଇଛନ୍ତି। ଦ୍ୱିତୀୟ କଥା, ଅକ୍ଷୟ ରାଉତ ଯେ ସାଲେପୁର, ସେ ଏଇ ଜୋନ୍ରେ ଆସୁଛନ୍ତି। ହଁ, ଅକ୍ଷୟ ରାଉତ ଏ ଯେଉଁ ଅଛନ୍ତି, ତାଙ୍କୁ ମଧ୍ୟ ଅନ୍ୟାୟ ଭାବେ ସସ୍ପେଣ୍ଡ କରିଛନ୍ତି ବିନା କାରଣରେ, କୌଣସି କାରଣ ନଥାଇକି ମନମୁଖୀ ଭାବେ ଏବଂ ଅଗଣତାନ୍ତ୍ରିକ ଭାବେ ଶ୍ରମିକ ଉପରେ ଜୁଲମ ଚାଲିଛି। ଆମେ ଠିକା ଶ୍ରମିକ, କଣ୍ଟ୍ରାକ୍ଚୁଆଲ ଶ୍ରମିକ, ଦରମା ସ୍ଥାୟୀ ନିଯୁକ୍ତି ନାହିଁ।
ତ କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ଆମେ ଦାବି କରୁଛୁ ତୁରନ୍ତ ଏଇ ଯେଉଁ ଅନ୍ୟାୟ ନିଷ୍ପତ୍ତି ନିଆହେଇଛି ଆମ ବିରୁଦ୍ଧରେ, ଟେକ୍ନିସିଆନ ବିରୁଦ୍ଧରେ, ମାନଙ୍କ ବିରୁଦ୍ଧରେ ଏଇ ବହିଷ୍କାର ଆଦେଶ ଆଉ ତଥା ସସ୍ପେନ୍ସନ ଆଦେଶ ତୁରନ୍ତ ପ୍ରତ୍ୟାହାର କରାଯାଉ। ଏଇ ଦାବିରେ ଆମର ଏଇ ଆନ୍ଦୋଳନ। ଯଦି ନ କରିବେ, ଆଗାମୀ ଦିନରେ ଆମେ ଟୋଟାଲ ଏୟାରଟେଲ କମ୍ପାନୀକୁ ସାରା ଓଡ଼ିଶାରେ ଠପ୍ କରିଦେବୁ, 48 ଘଣ୍ଟିଆ ଆନ୍ଦୋଳନ କରିବୁ ଏବଂ ଧର୍ମଘଟକୁ ଯିବୁ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, MBTV।